ତଟବର୍ତ୍ତୀ ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି। ବାଂଲାଦେଶୀ ଅନୁପ୍ରବେଶକାରୀ ଯେପରି ଆମ ଦେଶକୁ ପ୍ରବେଶ ନ କରିପାରନ୍ତି, ସେଥିପାଇଁ ଆଲର୍ଟ କରିଛନ୍ତି ସୁରକ୍ଷାକର୍ମୀ। ଏକଥା କହିଛନ୍ତି ପୋଲିସ ମହାନିର୍ଦ୍ଦେଶକ। ତେବେ ବାସ୍ତବରେ ଏହା କେତେ ଦୂର କାର୍ଯ୍ୟକାରୀ ହୋଇଛି ଏବଂ କେତେ ଆଲର୍ଟ କରିଛନ୍ତି ସୁରକ୍ଷାକର୍ମୀ, ସେ ସବୁର ରିଅଲିଟି ଚେକ୍ କରିଛି ନ୍ୟୁଜ7। ପ୍ରଥମେ ଦେଖିବା ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ନିକଟ ବଳରାମଗଡ଼ି ସାମୁଦ୍ରିକ ଥାନା ଅଞ୍ଚଳକୁ। ଥାନାରେ 47 ଜଣ ପୋଲିସ କର୍ମଚାରୀ ରହିବା କଥା, ମାତ୍ର ସେଇ ଥାନାରେ 4 ଜଣ ସୁରକ୍ଷାକର୍ମୀ ରହିଛନ୍ତି। ଜଣେ ମହିଳା ଇନ୍ସପେକ୍ଟର ରହିଛନ୍ତି, ଜଣେ ଏଏସ୍ଆଇ ରହିଛନ୍ତି, 2 ଜଣ କନଷ୍ଟେବଳ ରହିଛନ୍ତି। ବଳରାମଗଡ଼ି ମେରାଇନ୍ ପୋଲିସ କିଭଳି ତଟ ସୁରକ୍ଷା କରୁଛନ୍ତି, ଶୁଣିବା ମତ୍ସ୍ୟଜୀବୀଙ୍କ ମୁହଁରୁ।
ଏ ମୁହାଣ ହେଉଛି ଚାନ୍ଦିପୁର ନିକଟସ୍ଥ ବଳରାମଗଡ଼ି ମୁହାଣ। ଏଇ ଜାଗାରୁ ମତ୍ସ୍ୟଜୀବୀମାନେ ଗଭୀର ସମୁଦ୍ରକୁ ଯାଆନ୍ତି ମାଛ ଧରିବା ପାଇଁ। ଆଉ ବାଂଲାଦେଶର ହିଂସା ପରେ କିଭଳି ଭାବେ ଆଲର୍ଟ ହେଇଛି ଏ ସାମୁଦ୍ରିକ ଥାନା, ବଳରାମଗଡ଼ି ସାମୁଦ୍ରିକ ଥାନା, ମତ୍ସ୍ୟଜୀବୀମାନଙ୍କୁ କ'ଣ ସୂଚନା ଦିଆଯାଇଛି, ଆମେ କିଛି ମତ୍ସ୍ୟଜୀବୀଙ୍କ ସହିତ କଥା ହେବା, ତାପରେ ଚିତ୍ର ବି ଦେଖେଇବା କିଭଳି ଭାବରେ ଯାଉଛନ୍ତି ଲୋକମାନେ ଗଭୀର ସମୁଦ୍ର ଭିତରକୁ, କେତେ ଦିନ ସମୁଦ୍ର ଭିତରେ ରହୁଛନ୍ତି, ମାଛ ଧରିବା ପରେ କୂଳକୁ ସେମାନେ କେବେ ଆସୁଛନ୍ତି। ଭାଇ, ଏଇ ଯେଉଁ ଆପଣ ଯାଉଛନ୍ତି ସମୁଦ୍ର ଭିତରକୁ ମାଛ ଧରିବା ପାଇଁ, ଆପଣଙ୍କ ଭିତରେ ବଙ୍ଗଳା କହୁଥିବା ଲୋକ କେତେ ରହୁଛନ୍ତି?
ବଙ୍ଗଳା ପୁରା 40% ଲୋକ ରହୁଛନ୍ତି।
ବଙ୍ଗଳା କହୁଥିବା?
ହଁ।
ଆଉ ସମୁଦ୍ର ଭିତରକୁ କେହି ବଙ୍ଗଳା ଲୋକ ଆସୁଛନ୍ତି ନା?
ଆମେ ବୁଟବୁଟିରେ ଡେଲି ଯିବା ଆସିବା କମ୍ ବାଟକୁ ଯାଉଛୁ, ଜାଣିପାରୁନୁ। ଯେଉଁମାନେ ବହୁତ ଟ୍ରଲରରେ ଯାଉଛନ୍ତି 10 ଦିନ 12 ଦିନ, ସେମାନେ ଜାଣିପାରିବେ ବହୁତ।
ଆସୁଛନ୍ତି ନା? ଆପଣଙ୍କୁ ଲାଗୁଛି ନା ଆସୁଛନ୍ତି ନୂଆ ଲୋକ କିଛି?
ହଁ, ନୂଆ ଲୋକ ଆସୁଛନ୍ତି, ଜଣା।
କୋଉଠୁ ଆସୁଛନ୍ତି ସେମାନେ?
କୋଉଠି ଆସୁଛନ୍ତି ବୋଟ ଦ୍ୱାରା, ସେମାନେ କୋଉଠୁ ଆସୁଛନ୍ତି।
ମାନେ ସେ ବଙ୍ଗଳା ଲୋକଙ୍କ ସହିତ ପଳେଇ ଆସୁଛନ୍ତି, ବେଙ୍ଗଲ ଲୋକ କଥା କହୁଛନ୍ତି।
ହଁ, ଯେଉଁମାନେ ବାଂଲାଦେଶୀ ରହିଗଲେ ଆମ ପାଖର ବର୍ଷ 2 ବର୍ଷ ଧରିକି, ସେମାନେ ଆମର ଚିହ୍ନା ଜଣା ହେଇଗଲେ, ସେଇମାନେ ନେଇକି ନେଇ ଆସୁଛନ୍ତି, ସିଏ ବି ଆମ ଲୋକ କହିକି। ଆଉ
ଆମ ଲୋକ କିନ୍ତୁ ଆକ୍ଚୁଆଲି ସେମାନେ କୋଉଠିକା ଲୋକ, ମାନେ ୱେଷ୍ଟ ପଶ୍ଚିମବଙ୍ଗ ଲୋକ ନା ବାଂଲାଦେଶରୁ ଆସୁଛନ୍ତି ସେମାନେ?
ସେ କହୁଛନ୍ତି ୱେଷ୍ଟବେଙ୍ଗଲ। ଆଉ
ସେ ବାଂଲାଦେଶର ଆଡ଼ୁ ଆସୁଛନ୍ତି। ଆଉ
କିନ୍ତୁ ତାକୁ ଇଏ ମାନେ ଯେ ଆଣୁଛନ୍ତି, କ'ଣ କହିକି ଆଣୁଛନ୍ତି?
ଏଇ ଫିସିଂ କରିବା କି ଭଲ କରିବା କହିକି ନେଇ ଆସୁଛନ୍ତି। ଆଉ
ଏଇ ଯୋଉ ମେରାଇନ୍ ଥାନା, ସେମାନେ ଆସି ଚେକ୍ କରୁନାହାନ୍ତି କିଏ ନୂଆ ଆସୁଥିଲେ?
ସେ ତା ଭିତରେ କିଏ ଆସୁ, କେତେବେଳେ ଆସୁ ନ ଆସୁ, ଏଇଭଳିଆ ଚାଲିଛି। ଆଉ ନା।
ତାଙ୍କ କତି କିଛି ରିପୋର୍ଟ ନାହିଁ? ପୋଲିସ କହୁଛି କି ନାହିଁ ଯେ ନୂଆ ଲୋକ ଆସି ଆମକୁ ଟିକେ ଜଣେଇବେ, ସେମିତି କିଛି?
ନା, ସେ ନାହିଁ।
ପୋଲିସ କିଛି କହୁନି। ଆପଣ ଯାଉଛନ୍ତି ସମୁଦ୍ର ଭିତରକୁ ଯାଉଛନ୍ତି?
ହଁ, ଯାଉଛେ।
କ'ଣ ଏଠି ଭିତରୁ ସବୁ ଆସୁଛନ୍ତି, ବାହାର ଲୋକ ଆସୁଛନ୍ତି?
ହଁ, ବାହାରେ ଲୋକ ଆସୁଛନ୍ତି।
ଆସୁଛନ୍ତି। ଆସିଲା ପରେ ଆପଣ ପୋଲିସକୁ ଜଣାଉନାହାନ୍ତି କି ଏଇ ଯୋଉ ବାହାର ଲୋକ ଏଇ ବୋଟ୍ ନେଇକି ଆସିଲା?
ବୋଟ୍ ବା ଆସୁନାହିଁ, ଲୋକ ଗୁଡ଼ା ଏଇଠି ଅଛନ୍ତି। ଲୋକ ଗୁଡ଼ା ଆସିକି ବେଙ୍ଗଲରୁ ରହିଛନ୍ତି।
ହଁ, ସେ ଯୋଉ ଡଙ୍ଗାରେ ଆସୁଛନ୍ତି, ଆପଣ ପୋଲିସକୁ ଜଣାଉନାହାନ୍ତି କାହିଁକି?
ସେ ତ ଏଇଠି ରହିଛନ୍ତି ଆସିକି।
ନା, ଏବେ ଯୋଉ ନୂଆ ଆସୁଛନ୍ତି।
ନୂଆ ଆସୁଥିବେ, ତାଙ୍କ ସେରେ ରହୁଛନ୍ତି। ଆଉ ଆମେ କାହିଁ ପୋଲିସ ଜଣେଇକି ଲାଭ କିଛି ମିଳିବ?
ଦେଖନ୍ତୁ, ସମସ୍ତେ ମୁହଁ ଖୋଲୁ ନାହାନ୍ତି, ଆସୁଛନ୍ତି। ତେଣୁ କେତେବେଳେ କାହା ବୋଟ୍ରେ କିଏ ଆସୁଛନ୍ତି, ଆମେ କାହିଁ ତାର ହିସାବ ରଖିବୁ? ପୋଲିସ ନିଜେ ତ ଆସିକି ଚେକ୍ କରୁନାହିଁ, ଆଉ ଏମାନଙ୍କୁ କହୁନାହିଁ ଯେ ଯେଉଁ ବୋଟ୍ରେ ନୂଆ ଲୋକ ଆସିବେ ସେମାନଙ୍କ ସୂଚନା ଆମକୁ ପୋଲିସ ଷ୍ଟେସନରେ ଦେବ। ସେ ଖବର ବି ସେ ସେଥିପାଇଁ ଏମାନେ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସଚେତନ କରୁନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ବଳରାମଗଡ଼ି ମୁହାଣ ବା ବଳରାମଗଡ଼ି ମେରାଇନ୍ ପୋଲିସ ଷ୍ଟେସନ ବର୍ତ୍ତମାନ ପୁରା ହୁଗୁଳା ହୋଇପଡ଼ିଛି। ଯେଭଳି ଭାବରେ ସମସ୍ତ ମାନେ ମାଛ ଧରା ମୁହାଣ ବା ମେରାଇନ୍ ଥାନାକୁ ଆଲର୍ଟ କରାଯାଇଛି, କିନ୍ତୁ ବଳରାମଗଡ଼ିରେ ସେଭଳି ଆମେ ପରିଲକ୍ଷିତ ମାନେ ଦୃଶ୍ୟ ହେଉନାହିଁ।